ସରକାରଙ୍କ ମଧୁବାବୁ ଯୋଜନା କାହା ପାଇଁ? ସର୍ବେଶ୍ୱରଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା କଣ ସାତସପନ? ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସଧାପୁର ପଞ୍ଚାୟତ ପଳାସିଆ ଗ୍ରାମର ସର୍ବେଶ୍ୱର ଜେନା। ସର୍ବେଶ୍ୱରଙ୍କ ବୟସ ବର୍ତ୍ତମାନ 65 ଛୁଇଁଲାଣି। ଭତ୍ତା ପାଇଁ ସେ ବାରମ୍ବାର ସରପଞ୍ଚ ଓ ବିଡିଓଙ୍କୁ ଆବେଦନ କରିବା ପରେ ଆଜି ଯାଏଁ ସେ ପାଇପାରୁନାହାନ୍ତି ଭତ୍ତା। ସେ 2019 ମସିହା ଡିସେମ୍ବର ମାସ 23 ତାରିଖରେ ହୋଇଥିବା ଜନଶୁଣାଣିରେ ମଧ୍ୟ ଜିଲ୍ଲାପାଳଙ୍କୁ ଏ ବାବଦରେ ଜଣାଇଥିଲେ ମଧ୍ୟ ଭତ୍ତା ପାଇପାରୁନାହାନ୍ତି। ସେ ବହୁତ ଗରିବ ଲୋକ। ଔଷଧ ଟିକେ ଆଣିବା ପାଇଁ ପଇସା ନାହିଁ। ରୋଗରୁ ବଞ୍ଚିବା ପାଇଁ ଔଷଧ ନିହାତି ଦରକାର ହୋଇପଡ଼ିଛି। ବର୍ତ୍ତମାନ ସମୟରେ ପରିବାର ଚଳେଇବା ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି। ବର୍ତ୍ତମାନ ସମୟରେ ଚଳିବା ପାଇଁ ତାଙ୍କ ପାଇଁ ବହୁତ ଅସୁବିଧା ହେଉଛି।
ମୁଁ ସର୍ବେଶ୍ୱର ଜେନା, ମୋର ଘର ପଳାସିଆ, ଗ୍ରାମ ପଞ୍ଚାୟତ ଶ୍ରଦ୍ଧାପୁର, ବ୍ଲକ ଭୋଗରାଇ, ଜିଲ୍ଲା ବାଲେଶ୍ୱର। ଆଜକୁ 65 ବର୍ଷ ବୟସ ହେଇଗଲା। 60 ପାଖରୁ ଭତ୍ତା ଫର୍ମ ପକେଇ ପକେଇ ଗୋଟେ ଭତ୍ତା ଫର୍ମ କେହି କରିଦେଉନାହାନ୍ତି। ତେଣୁ ଅନଲାଇନ୍ ମଧ୍ୟ କଲି, ସେଥିରେ ବି ହେଉନି। ସରପଞ୍ଚକୁ ଦେଇଛି, ବିଡ଼ିଓକୁ ଦେଇଛି, ଜିଲ୍ଲାପାଳଙ୍କୁ ଦେଇଛି, କେହି ମୋ କଥା ଶୁଣୁନାହାନ୍ତି। ତେଣୁ ମୁଁ ନବୀନ ବାବୁଙ୍କ ଠାରେ ଅନୁରୋଧ କରୁଛି, ମୋର ଭତ୍ତାଟିକୁ ତୁରନ୍ତ ମଞ୍ଜୁର କରିଦେଲେ ମୁଁ ଆପଣଙ୍କ ଠାରେ ଚିରଉପକୃତ ହେବି।
ଶ୍ୟାମସୁନ୍ଦର ମିଶ୍ରଙ୍କ ରିପୋର୍ଟ, ଜନଶକ୍ତି ଟିଭି।